ପିଲାମାନେ, ସାଧାରଣ ଜ୍ଞାନ ବହିର ଆଜି କ'ଣ ପଶୁପକ୍ଷୀ ଜଗତ ବିଷୟରେ ଆମେ ଜାଣିବା। ପଶୁମାନଙ୍କୁ ଓ ପକ୍ଷୀମାନଙ୍କୁ ପ୍ରାଣୀ ଜଗତ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଥାଏ। ପକ୍ଷୀମାନଙ୍କର ଦୁଇଟି ଗୋଡ଼, ଗୋଟିଏ ଥଣ୍ଟ ଓ ଦୁଇଟି ପର ଆଉ ଡେଣା ମଧ୍ୟ ଥାଏ। ପଶୁମାନଙ୍କର ଚାରୋଟି ଗୋଡ଼ ଓ ଲାଞ୍ଜ ଥାଏ। ସାଧାରଣତଃ ପଶୁମାନେ ଦୁଇ ପ୍ରକାରର। କ'ଣ କ'ଣ ନା ଗୃହପାଳିତ ପଶୁ ଓ ବନ୍ୟ ପଶୁ। ତଳେ ପଶୁପକ୍ଷୀଙ୍କ ଚିତ୍ର ଦେଖି ସେମାନଙ୍କ ନାମ ତଳ ବାକ୍ସରୁ ଆମେ ଆଣି ଲେଖିବା, ସେମାନଙ୍କ ସମ୍ପର୍କିତ ତଥ୍ୟ ସହ ଯୋଡ଼ିବା। କ'ଣ ଲେଖିବା? ଏକ ନମ୍ବରରେ କ'ଣ ଦେଇଛି? ହିଂସ୍ର ପଶୁ। ଆମର ହିଂସ୍ର ପଶୁ କିଏ? ତଳେ ଦେଖିବା ନା, ଚିତ୍ର ଦେଖି ତାକୁ ଲେଖିବା। କିଏ ନା ସିଂହ। ଗଛ ଡାଳରେ ଡିଏଁ କିଏ? ମାଙ୍କଡ଼। ନିଜ ଛୁଆକୁ ଥଳିରେ ରଖେ କଙ୍ଗାରୁ। ଦ୍ରୁତ ଗତିରେ ଦୌଡ଼ୁଥିବା ପଶୁ କିଏ? ବାଘ। ସବୁଠାରୁ ଡେଙ୍ଗା ପଶୁ ଜିରାଫ। ବଡ଼ ଦାନ୍ତ ଥିବା ପଶୁ କିଏ? ହାତୀ। ବୃହତ୍ତମ ସାମୁଦ୍ରିକ ଜୀବ ତିମି। ଧୀର ଗତିରେ ଯାଉଥିବା ଜୀବ କଇଁଛ। ମରୁଭୂମିର ଜାହାଜ କିଏ? ଓଟ। ମେଘକୁ ଦେଖି ନାଚେ ମୟୂର। ବୃହତ୍ତମ ପକ୍ଷୀ ଓଟ ପକ୍ଷୀ। ରାତିରେ ବୁଲୁଥିବା ପକ୍ଷୀ ପେଚା। କଥା କହୁଥିବା ପକ୍ଷୀ ଶୁଆ। ମାଂସ ଖାଉଥିବା ପକ୍ଷୀ ଶାଗୁଣା। ଏହିଭଳି ଚିତ୍ର ଗୁଡ଼ିକୁ ଦେଖିବା ଏବଂ ପଶୁମାନଙ୍କ ନାଁ ଘରେ ଲେଖି ଛାଡ଼ିବା।